ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇଠି ହେଉଛି କ୍ଲୋରୋଫିଲ୍। ଏହାର କାମ ହେଉଛି ସୂର୍ଯ୍ୟର କିରଣରୁ ଲାଇଟ୍ ଏନର୍ଜିକୁ ଟ୍ରାପ୍ କରିବା ଏବଂ ତାକୁ ଫଟୋସିନ୍ଥେସିସ୍ ନାମକ ପ୍ରକ୍ରିୟା ସାହାଯ୍ୟରେ କେମିକାଲ ଏନର୍ଜିକୁ କନଭର୍ଟ କରିବା। ଏହାର ଗଠନରେ କାର୍ବନ, ହାଇଡ୍ରୋଜେନ ଏବଂ ଅକ୍ସିଜେନ ଛଡ଼ା ନାଇଟ୍ରୋଜେନର ପ୍ରମୁଖ ଭୂମିକା ଥାଏ। ଯେଉଁ ୟୁରିଆ ସାର ଆପଣ ଆପଣଙ୍କ ବିଲରେ ପକାଉଛନ୍ତି, ସେଥିରେ ପାଖାପାଖି 46%ର ନାଇଟ୍ରୋଜେନ ଥାଏ। ନାଇଟ୍ରୋଜେନର ସହଜ ଉପଲବ୍ଧତା ଯୋଗୁଁ ଧାନ ଗଛର ପତ୍ରରେ କ୍ଲୋରୋଫିଲ୍ର ପରିମାଣ ବଢ଼ିଥାଏ, ଯାହାଫଳରେ କି ଏହା ସୂର୍ଯ୍ୟର ଏନର୍ଜିକୁ ଭଲ ଭାବେ ୟୁଜ୍ କରିକି ଗ୍ରୋ କରିପାରିଥାଏ। ଏହା ଛଡ଼ା ଆମିନୋ ଏସିଡ୍, ଯାହାକୁ କି ପ୍ରୋଟିନ୍ର ବିଲ୍ଡିଂ ବ୍ଲକ୍ ବୋଲି କୁହାଯାଏ, ତାହାର ଗଠନରେ ମଧ୍ୟ ନାଇଟ୍ରୋଜେନର ପ୍ରମୁଖ ଭୂମିକା ଥାଏ। ୟୁରିଆକୁ ସଠିକ୍ ମାତ୍ରାରେ ଏବଂ ସଠିକ୍ ଟାଇମରେ ଧାନ କ୍ଷେତରେ ୟୁଜ୍ କରିବା ଦ୍ୱାରା ଧାନ ଗଛ ଗୁଡ଼ିକର ଆବଶ୍ୟକ ସମସ୍ତ ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ଏସେନ୍ସିଆଲ ଅର୍ଗାନିକ କମ୍ପାଉଣ୍ଡ ଗୁଡ଼ିକର ପୂର୍ତ୍ତି ହୋଇପାରିଥାଏ, ଯାହାଫଳରେ କି ଏହାର ଠିକ୍ ଗ୍ରୋଥ ହୋଇପାରିଥାଏ। ଅନ୍ୟ ପକ୍ଷରେ ଯଦି ନାଇଟ୍ରୋଜେନ ଠିକ୍ ମାତ୍ରାରେ ଧାନ ଗଛ ଗୁଡ଼ିକୁ ନ ମିଳେ, ସେମାନେ ଭଲ ଭାବେ ବଢ଼ିବେ ନାହିଁ ଏବଂ ଧାନର ଭଲ ଅମଳ ମଧ୍ୟ ହେବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ବୁଝିପାରିଥିବେ ୟୁରିଆ ଭଳି ଆର୍ଟିଫିସିଆଲ ଫର୍ଟିଲାଇଜର କିପରି ଭଲ ଧାନ ଅମଳରେ ସହାୟକ ହୋଇଥାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାରଲି ନିଜ ୟୁଟ୍ୟୁବ୍ ନୋଟିଫିକେସନ୍ ବକ୍ସରେ ପାଇବା ପାଇଁ। ରହୁଛୁ, ଜୟ ଜଗନ୍ନାଥ।